ହ୍ୟାଲୋ, ଆମେ ଆଜି ଗୋଟେ ୟୁନିକ୍ ମନ୍ଦିର ବୁଲି ଯାଉଛୁଁ, ଯେନ୍ଟାକି ଦୁନିଆର ଏକମାତ୍ର କୌଶଲ୍ୟା ମାତା ମନ୍ଦିର। ରାୟପୁରରୁ 20 କିଲୋମିଟର ଦୂରେ ଚନ୍ଦ୍ରଖୁରୀ ଗାଁରେ ସେଟା ଅଛେ। ତ ଚାଲୁନ୍, ଆମେ ଯାଉଛୁଁ ବୁଲି, ଆପଣମାନେ ବି ଆମର ସାଙ୍ଗେ ଚାଲୁନ୍, ବୁଲିକରି ଆସିବେ ଆଉ ସେନର୍ ଭ୍ୟୁ ଦେଖିବେ, ଏନ୍ଜୟ କରିବେ।
ଏବେ ଆମେ ପହଞ୍ଚି ଗନୁ
କୌଶଲ୍ୟା ଦେବୀ ମନ୍ଦିର। କୌଶଲ୍ୟା ଦେବୀ ମନ୍ଦିର ନା, ମାତା କୌଶଲ୍ୟା ମନ୍ଦିର। ଏବେ ଆମେ ମନ୍ଦିରକେ ପହଞ୍ଚି ଗଲୁନ। ପହିଲା ଗାଡ଼ି ପାର୍କିଂ କରିଦେମୁ ଆଉ ତାପରେ ଇନ ସବୁ ଦୁକାନ ଅଛି ନ, ନଡ଼ିଆ, ଫୁଲ, ଚୁନି ଯାହା କିଣିବାର କଥା ସବୁ ସେଟା କିଣିମୁ ଆଉ ମନ୍ଦିରକେ ଯିମୁ।
ମାଗ।
ମନ୍ଦିର ଗେଟ୍ ଫ୍ରଣ୍ଟରେ ପହିଲା ଦୁକାନ ବଜାର ମାନେ ଅଛେ, ଯେନ୍ଟାକି ଖେଲଣା ଯାହା ଜାଣା କିଣିବାର କଥା ସବୁ ଜିନିଷ ହେନ ଅଛେ।
ମାଗ ରିଟର୍ନ।
ଆଉ ନଡ଼ିଆ, ଫୁଲ ଏଇଟା ମାନେ ବି ସବୁ ବିକୁଥିସନ୍। ଗେଟ୍ ସାମ୍ନାରେ ଶ୍ରୀରାମ ଭଗବାନଙ୍କର ବହୁତ ବଡ଼ ମୂର୍ତ୍ତିଟେ ସ୍ଥାପନା କରାହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ ଆଉ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛେ। ଜୟ ଶ୍ରୀରାମ କହ। ଆମେ ପହଞ୍ଚିଲା ବେଲକେ ସନ୍ଧ୍ୟା ହେଇଯାଇଥିଲା ନ, ସେଥିଲାଗି ଆମେ ଡେ ଭ୍ୟୁଟା ଦେଖି ନେଇ ପାରିନ। କିନ୍ତୁ ଇଭିନିଂ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଥିଲା। ସବୁଆଡ଼େ ଲାଇଟ୍ ଜଳିକରି ପୁରା ମସ୍ତ ଦେଖାଯାଉଥିଲା। ଏ ଜାଗାରେ ଚାରିଆଡ଼େ ତାଲାବ ଅଛେ ଆଉ ମଝିରେ ମନ୍ଦିର ଅଛେ, କୌଶଲ୍ୟା ମାତା ମନ୍ଦିର। ସେଥିର୍ଲାଗି ତାର ଭ୍ୟୁଟା ଆହୁରି ବହୁତ ବଢ଼ିଆ ଦିଶେ। ଚାରିଆଡ଼େ ପାଣି ଆଉ ମଝିରେ ମନ୍ଦିର। ତ ଇଭିନିଂରେ ଲାଇଟ୍ ଜଳିଗଲେ ଚାରିଆଡ଼ର ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି। ଇଭିନିଂ ଟାଇମ୍ର ଭ୍ୟୁ ଦେଖୁନ୍, କେତେ ବଢ଼ିଆ ଦିଶୁଛେ।
ଜୟ ଶ୍ରୀରାମ, କୌଶଲ୍ୟା ଦେବୀ। ଏଇଟା ହଉଛି ମୁଖ୍ୟ ମନ୍ଦିର ଆଉ ଏଇ ମନ୍ଦିରରେ ମାତା କୌଶଲ୍ୟା ଦେବୀ ପୂଜା ପାଉଛନ୍। ଏଇ ଜାଗା ଚନ୍ଦ୍ରଖୁରୀ ମାତା କୌଶଲ୍ୟାଙ୍କର ଜନ୍ମ ସ୍ଥାନ, ସେଥିଲାଗି ଏଇ ଜାଗାରେ ମାତାଙ୍କର ମନ୍ଦିର ତିଆରି ହେଇଛି। ଏଇଟା ହେଉଛି ଦୁନିଆର ଏକମାତ୍ର ମାତା କୌଶଲ୍ୟା ମନ୍ଦିର। ଏ ଜାଗାକୁ ପ୍ରତିଦିନ ବହୁତ ଭକ୍ତ ଦର୍ଶନ କରବାର୍ ଲାଗି ଆସୁଛନ୍ ଆଉ ବୁଲବାର୍ ଲାଗି ବି ବହୁତ ଭଲ ଲାଗୁଛେ ଏନ। ଇନ ଦେଖୁନ୍, ମାତା କୌଶଲ୍ୟା ଶ୍ରୀରାମ ଭଗବାନଙ୍କୁ କୋଳରେ ଧରିଛନ୍।
वही में लेकर रखे रही से बना के कोई भेंट करे।
ଏ ଜାଗାରେ ଅନ୍ୟ ଦେବାଦେବୀ ମାନଙ୍କର ବି ମୂର୍ତ୍ତି ସ୍ଥାପନା କରାହେଇଛେ। ସବୁଆଡ଼େ ଆମେ ଦର୍ଶନ କଲୁ। ଆଉ ଇନ ଦେଖୁନ୍, ପ୍ରଭୁ ଶିବ ଶଙ୍କରଙ୍କର କେତେ ବଡ଼ ମୂର୍ତ୍ତିଟେ ସ୍ଥାପନା କରାହେଇଛେ। ଆଉ ଏଇ ଜାଗାରେ ରାଜା ଦଶରଥ ଆଉ ତାଙ୍କର ତିନି ରାଣୀ, ପ୍ରଜାମାନେ ସବୁ ବସିଛନ୍। ଆଉ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଖେଲୁଛନ୍। ଏବେ ମନ୍ଦିରରେ ସନ୍ଧ୍ୟା ଆଳତି ଚାଲୁଛେ ଆଉ ଇନକେ ଆସିଲା ପରେ ବହୁତ ଶାନ୍ତି ଲାଗୁଛେ। ଆମେ ସବୁଆଡ଼େ ବୁଲିଲୁ, ବହୁତ ଭଲ ଲାଗିଲା ମନ୍ଦିର। ଆଉ ଇଭିନିଂରେ ସବୁଆଡ଼େ ବହୁତ ସୁନ୍ଦର ଦିଶୁଛେ। ମନ୍ଦିର ଭ୍ୟୁ ଦେଖୁନ୍, ପୁରା ଇଭିନିଂ ଭ୍ୟୁ। ଚାରିଆଡ଼େ ଭଲ ଦିଶୁଛି।
आ गया है तो बोलता हूँ, दे देगा। वो सवा मनी किए होंगे। क्या हो गया?
ହ୍ୟାଲୋ ହ୍ୟାଲୋ ଲେଖା ହେଇছে। ଏ ବାବୁ, ଏଟା କେନ୍ତା ଲେଖା?
ଇ ଜାଗାକେ ଆସିକରି ଆମକୁ ତ ବହୁତ ବଢ଼ିଆ ଲାଗଲା ଆଉ ମନ ବି ଶାନ୍ତି ଲାଗଲା, ଭଗବାନର ଦର୍ଶନ ବି ହେଇଗଲା। ଆଶା କରୁଛେଁ ଭିଡ଼ିଓ ଦେଖିକରି ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।